ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଓଡ଼ିଆ ବୋହୂ ଚ୍ୟାନେଲର ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓକୁ। ଆପଣମାନଙ୍କୁ ହୋଲିର ବହୁତ ବହୁତ ଅଭିନନ୍ଦନ। ଏଇ ଭିଡ଼ିଓଟା ମୁଁ ବନେଇଥିଲି ହୋଲି ଦିନର। ଯେହେତୁ ବହୁତ ସମୟ ଅଭାବ ରହୁଛି, ଭିଡ଼ିଓ ପୋଷ୍ଟ କରିପାରୁନି। ସକାଳର ଠାକୁର ପୂଜା ଭିଡ଼ିଓ ଇଏ ମୋର। ଠାକୁରଙ୍କୁ ଟିକେ ଅବିର ଅର୍ପଣ କରିଦେଇକିରି ତାପରେ ଆମର ହୋଲି ଆରମ୍ଭ ହେଇଥିଲା। ହୋଲି ଫାଷ୍ଟ ଆରମ୍ଭ ହେଇଥିଲା। ଯେହେତୁ ଦୋକାନକୁ ସେ ପଳେଇବେ, ମୁଁ ତାଙ୍କୁ ଟିକେ ରଙ୍ଗ ଆଣିକି ଲଗେଇ ଦେଇଥିଲି। ତାପରେ ଦେଖନ୍ତୁ, ଏବେ ଚାଲିଲା ହୋଲିର କେମିତି ଏନ୍ଜୟ କରିଛନ୍ତି। ରୋଷେଇ ଘରେ ପଶି ଆସିଛି ମୋ ଝିଅ। ତା ଭାଉଜକୁ ଟିକେ ହାପି ହୋଲି କହିକି ଟିକେ ରଙ୍ଗ ଲଗେଇ ଦେଇଛି। ଭାଉଜ ମଧ୍ୟ ଟିକେ ପାଦରେ ରଙ୍ଗ ଦେଇକି ମୁଣ୍ଡିଆ ମାରିଥିଲା, ମୋତେ ମୁଣ୍ଡିଆ ମାରିଥିଲା, ତା ନାନାକୁ ମୁଣ୍ଡିଆ ମାରିଥିଲା। ଓହ, ରଙ୍ଗରା ଯେମିତି ଗନ୍ଧ ହେଉଛି। ତାପରେ ଆସିଯାଇଥିଲେ ଆମର ପ୍ରିୟା ଆଉ ପ୍ରୀତି ରଙ୍ଗ ଥାଳି ନେଇକିରି। ସିଏ ଆଣିଛନ୍ତି ରଙ୍ଗ ଗୁଡ଼ାକ ସିନା ଫିକା, କିନ୍ତୁ ଖାଲି ମୁଣ୍ଡ ଫଟା ରଙ୍ଗ ଦୁଇଟାକ ପକେଇକି ଦେହରେ ଆଣିଛନ୍ତି। ତାକୁ ଯେତେବେଳେ ଅଳ୍ପ ଟିକେ ପାଣି ପକେଇକି ମୁହଁରେ ବୋଳିଦେଲେ ନା, ମୁହଁ ପୁରା ଯେମିତି ମାଙ୍କଡ଼ ମୁହଁ ଭଳିଆ ପୁରା ମୁହଁ ହେଇଯାଉଛି। ଦେଖୁନାହାନ୍ତି, ଦୁଇ ତିନିଟା କେମିତି ଭାଣିଜୀ, ମାଇଁ ଆଉ ଝିଅ ସବୁ ସାଙ୍ଗ ହେଇକି ଆଇଛନ୍ତି, ପୁରା ରଙ୍ଗରେ ଗାଧେଇ ପଡ଼ିଛନ୍ତି। ତାପରେ ଆସିଛନ୍ତି ଆମ ଘରକୁ ରଙ୍ଗ ହୋଲି ଖେଳିବା ପାଇଁକା। ଏଠି ତ ଭାଉଜ ହେବ, ତ ଭାଉଜ ଦେହରେ ରଙ୍ଗ ସବୁ ବୋଳି ଦେଇଛନ୍ତି। ଯେହେତୁ ରଙ୍ଗ ଗୋଟେ ଖୁସିର ଦିନ, ହୋଲିରେ ତ ସମସ୍ତେ ରଙ୍ଗ ବୋଳନ୍ତି, କିନ୍ତୁ ହୋଲିଟା ଗୋଟେ ଖୁସିର ଦିନ ଥାଏ। ତେଣୁକରି ନଣନ୍ଦ ଭାଉଜ ହେଉ କି ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ଯିଏ ବି ହେଉ, ରଙ୍ଗଟା ଟିକେ ଖେଳିଲେ ଟିକେ ମନଟା ଟିକେ ଖୁସି ରହେ। ତେଣୁକରି ହୋଲିରେ ସମସ୍ତେ ହିଁ ରଙ୍ଗ ହୁଅନ୍ତି। ମୁଁ ମଧ୍ୟ ରଙ୍ଗ ଟିକେ ଆଣିକି ମୋ ଭଉଣୀକୁ ଟିକେ ମାରିଦେଇଥିଲି। ତାପରେ ଆମ ଟିକି ଝିଅ ଆସିଥିଲା, ପ୍ରିୟା ଆଉ ପ୍ରୀତି, ତାକୁ ଟିକେ ଟିକେ ଅବିର, ମୋର ଯେହେତୁ ମୁଣ୍ଡ ଫଟା ରଙ୍ଗ କିଛି ନଥିଲା, କେମିକାଲ ରଙ୍ଗ, ସେ ଅବିର ଟିକେ ଟିକେ ତାଙ୍କୁ ମାରିଦେଇଥିଲୁ। ତାପରେ ହୋଲି ପଡ଼ିଥିଲା ଯେହେତୁ ବୁଧବାର, ଏଣେ ରୋଷେଇ ଟାଇମ୍ କି ଏଡ଼େ ରଙ୍ଗ ସବୁ ଜଣେ ଜଣେ ଆସିଲେ ବୋଳିବା ପାଇଁ। ଇଏ ମଧ୍ୟ ଗୋଟେ ଝିଆରୀ ମୋର ଆସିଥିଲା, ଟିକେ ରଙ୍ଗ ନେଇକି ଏ ବର୍ଷ ଆସିଥିଲା ଆମ ଘରକୁ। ସେ ମଧ୍ୟ ଟିକେ ରଙ୍ଗ ତା ଯାଆର ତାର ଆସିଥିଲେ, ଟିକେ ବୋଳି ଦେଇଥିଲେ। ଆଉ ତାପରେ ଦେଖନ୍ତୁ ଭିଡ଼ିଓଟି, ଛୋଟ ଭିଡ଼ିଓଟା ଲାଷ୍ଟ ଯାଏଁ ଟିକେ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଦେଖିପାରିବେ କିଏ କିଏ ସବୁ ରଙ୍ଗ ବୋଳିଥିଲେ, କିଏ ଆମ ସବୁ ଘରକୁ ଆସିଥିଲେ ସବୁ, ଆଉ କ'ଣର ହୋଲିରେ ସବୁ କେମିତି ଏନ୍ଜୟ କରିଥିଲୁ। ଛୋଟ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ତାପରେ ରଙ୍ଗ ବୋଳା ବୋଳି ସରିବା ପରେ ଏ ଝିଆରୀଟା ଆମର ଗୋଟେ ଗ୍ରୀନ୍ କଲର୍ ରଙ୍ଗ ନେଇକି ଆସିଥିଲା। ଆଉ ବହୁତ ଖୁସି କିନ୍ତୁ ଦୁଇ ଯା ଯାକ ଆସିଥିଲା ଆମ ଘରକୁ, ରଙ୍ଗ ବୋଳିକି ଏଥରକ ଯାଇଛନ୍ତି। ଏବେ ପଡ଼ିଲା ନୂଆ ଭାଉଜର ପାଳି। ଆଉ ଯେହେତୁ ଭାଉଜ ହେବେ, ରଙ୍ଗ ବୋଳିବାକୁ ଛାଡ଼ୁଛି କିଏ? ମାରିଲେ ରଙ୍ଗ। ରଙ୍ଗ ବୋଳି ସାରିଲା ପରେ ସିଏ ମଧ୍ୟ ତାଙ୍କୁ ଟିକେ ପ୍ରଣାମ କଲା। ଏଣେ ପୁଣି ରୋଷେଇ ଚାଲିଛି ରୋଷେଇ ଘରେ। ହୋଲି ଖେଳିବୁ, କ'ଣ କଲୁ?
ହଁ, ହୋଲି ଖେଳୁଛି। ଏଠି ହଳଦୀରେ ହୋଲି ଖେଳୁଛି। ହଳଦିଆ ରଙ୍ଗ, ଇଏ ହେଉଛି ନାଲି ରଙ୍ଗ ଲେଡ଼ିସ୍ ମାନଙ୍କର, ଇଏ ହେଉଛି ସବୁ ରଙ୍ଗ।
ଆଉ ତୁ ସେତିକି ଥାଉ, କଷା ହେଇଗଲାଣି ଟି।
ଇଏ ମଟନ ହବ, ତାପରେ ଇଏ ମାଛ ହବ, ଏଠି ଭାତ ବସିଛି, ଆଉ ଏତେ ସବୁ ତ ଏଇଠି ହୋଲି ଖେଳୁଛି ଆଉ।
ଆ ସେ ଖେଳିଦେବୁ ତାକୁ, ସେତିକି ଥାଉ, ସେତିକି ଛାଡ଼ି ଦେଇକି ଆ ଖେଳିଦେବୁ। ତୋତେ ବୋଳି ଦେଇକି ପଳେଇଲାଣି ନାଲି ନାଲି ପଳେଇବା ଖଣ୍ଡେ।
ମୋ ନଣନ୍ଦ ମାନେ ସବୁ ବୋଳିକି ଯାଇଛନ୍ତି।
ଭଲ କରିଛନ୍ତି। ମୁଁ ଏତେବେଳେ କଷା କରି କରିଦେଉଛି।
ଭଲ ଦେଖାଯାଉନି? ଭଲ ନା ଏମିତି ଭଲ ନା? ମୁଁ ଦେଖିଲୁ କେମିତି ହେଇଛି? ମୋ ବେକ ରୂପ ଦେଖୁଛୁ କି ନାଇଁ? ଆଉ ନଗଉନୁ, ମୋର ତ ଆଉ ଭଲ ଫାଙ୍କା ଅଛି କୋଉଠି ନଗଉଛୁ? ଆଉ ମୋର କୋଉଟା ଫାଙ୍କା ଅଛି? ମତେ ଚିହ୍ନି ପାରୁନୁ ନା ରେ? ସିଏ ଯିବୁ ସିଆଡ଼େ।
ରହୁନ, ଖାଇ
ଆସିକି ଗାଧେଇକିରି ହଁ।
ମୁଁ ଗାଧେଇ ପାଧେଇ ଆସିବି ଭାଇ। ବାଡ଼ି ଦଉ, ମୁଁ ଖାଇବି।
କେମିତି ହେଇଛି ଦେଖନ୍ତୁ, ନାନାକୁ ଦେଖ କେମିତି ହେଇକି ଆଇଛି ଦେଖ। ଏ ନାନାକୁ ଚିହ୍ନି ପାରୁଛୁ?
ନା।
ଦେଖିଲୁ?
କିଏ?
ନା।
ମୁଁ କିଏ?
ହେଲୋ ମାଲୋ।
ଆଉ କିଏ ଅଛି ଯେ ତାକୁ ଆସିବୁ ସଇଲା ତ।
ମାମୁନି କୁଆଡେ ଗଲା?
ମାମୁନି ଖୋଜି ଖୋଜି ତମକୁ କୁଆଡେ ଗଲାଣି।
ସେ କୋଉଠି ଖୋଜି ମାମୁନି ଗଲା ତା ଭାଇ ସାଙ୍ଗରେ ନା କଣ?
ଏ ସବୁ ଭୂତ ହେଇକି ବୁଲୁଛନ୍ତି ସବୁ। ଇଏ ଗୋଟେ ଭୂତୁଣୀ, ଇଏ ଗୋଟେ ଭୂତ। ଦେଖେ ତା ବାପା କେମିତି ହେଇକି ବଇଛି ଏ ଭିତରେ ଦେଖେ। ଦେଖିଲୁ, ତୋ ବାପାକୁ ଚିହ୍ନି ପାରୁଛୁ ଆଜି? ଦେଖେ।
ବାପା ନାଲି ମାଙ୍କଡ।
ଦେଖେ ତୋ ମାମା କେମିତି ଦେଖାଯାଉ ଦେଖେ। ଇଲୁ ମାଲୋ, ଇଲୁ ତୋ ମା କେମିତି ହେଇଛି ଦେଖ। ଆମେ କେମିତି ଦେଖାଯାଉ ଦେଖିଲା? ମୋ ଧନ ନାଲି ହେଇନି କିନ୍ତୁ।
ପୁରା ନାଲି, ସବୁ ନାଲି। ନାଲି।
ଧନ ନାଲି ହେଇନି କିନ୍ତୁ, ମୋ ଧନ ନାଲି ହେଇନି।
ନା, ମୁଁ ହେବିନି।
କଣ
ପାଣି ବାଜିଲେ ମୁଣ୍ଡ ଫଟା ହବ ନା ତା ସିନାଣି ବାଜିବ।
ଧନ ଦିହ ଭଲ ନାହିଁ ବା।
ସିନାଣି ଗୁରା ସବୁ।
ହୋଲି ଖେଳ ଚାଲିଛି, ତା ସାଙ୍ଗରେ ଏପଟେ ମଟନ୍ କଷାକଷି ହେଇକିରି ପ୍ରେସର ଏଠି ସିଟି ଦେଇ ଦେଇଥିଲୁ। ମଟନ୍ ପୁରା ବଢ଼ିଆ ବାଗେ କଷି ହେଇଛି। ଦେଖୁନାହାନ୍ତି କେତେ ସୁନ୍ଦର ବାଗେ କଲର୍ ହେଇଛି ଆଉ ବାସ୍ନା ମଧ୍ୟ ବଢ଼ିଆ ହେଉଛି। ଯେହେତୁ ହୋଲି ଆଜି ଏଥର ବୁଧବାର ପଡ଼ିଥିଲା, ତେଣୁକରି ମଟନ୍ ହେଇଥିଲା ଘରେ। ଆଉ ମଟନ୍ ମଧ୍ୟ ସିଝି ଆସିଲାଣି। ତାପରେ ଏଠି ଖାଇବାର ଏବେ ପାଳି, ଖାଇବାକୁ ବସିଛନ୍ତି ଦେଖନ୍ତୁ। ସେ ତ ମଟନ୍ ଖାଇବେନି ନା, ତାଙ୍କ ପାଇଁ ଆଳୁ, ଛୁଇଁ, ମାଛ ପଡ଼ିକି ତରକାରୀ ହେଇଥିଲା, ସେ ତାଙ୍କର ଖାଇଲେ। ଆଉ ବାପ ଝିଅ ମିଶିକି ଏଠି ସାଙ୍ଗ ହେଇକି ଖାଉଛନ୍ତି।
ଯେହେତୁ ଏ ବର୍ଷ ହୋଲିଟା ଝିଅ ଥିଲା ବୋଲି ଟିକେ ବେଶୀ ଘରେ ଏନ୍ଜୟ ଲାଗିଥିଲା ସେ, କାହିଁକିନା ସେ କେଉଁ ବର୍ଷ ଆସେନି, ଏଇ ବର୍ଷ ହୋଲିରେ ଥିଲା ଘରେ। ତା ପୁତୁରା ଦେଖନ୍ତୁ କେତେ ଖୁସି ହେଉଛି ଦେଖିକି, ସମସ୍ତେ ଖାଉଛନ୍ତି ଏକାଠି, ତା ମନ ଭାରି ଖୁସି। ତା ନାନା ସାଙ୍ଗରେ ଏଠି ଖେଳୁଛି କହିକିରି, ଆଉ ତା ଜେଜେ ସାଙ୍ଗେ ମଧ୍ୟ ଖେଳୁଛି। ତାପରେ ଏମାନେ ଖାଇସାରିଲା ପରେ ଆମର ବୋଉ ଆମର ବାଢ଼ିକି ନେଇ ଆସିଥିଲା ଆମ ପାଇଁ ଖାଇବାକୁ। ଆମେ ମଧ୍ୟ ସାଙ୍ଗ ହେଇକି ଖାଇଥିଲୁ ବସିକି। ଏଇ ଦେଖନ୍ତୁ, ଇଏ ଆସିଲା ଶାଶୁ ବୋହୂଙ୍କର ଖାଇବା। ଏଠି ମଟନ୍ ବଢ଼ା ହେଇକି ଆସିଛି। ଯେହେତୁ ବାସନ ସେଦିନ ଟିକେ କାମ ଟିକେ ଲାଗିଥିଲା, ଖଲିରେ ନେଇଯାଇଛି ଆଜି ଭାତ ଆଉ ତା ସାଙ୍ଗରେ କାକୁଡ଼ି ସାଲାଡ଼। ଏଠି ଶାଶୁ ବୋହୂ ମିଶିକିରି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିକିରି ରଙ୍ଗ ଖେଳିକି ଏଠି ବସିଲୁ ଖାଇବାକୁ। ତଥାପି ମୋ ହାତରୁ ରଙ୍ଗ ଛାଡ଼ିନି, ଦେଖୁନାହାନ୍ତି କେତେ ନାଲି ଦେଖାଯାଉଛି। ଲାଷ୍ଟକୁ ଆସିଥିଲା ସାନ ପୁଅ, ଭାଉଜକୁ ଟିକେ ରଙ୍ଗ ଲଗେଇ ଦେଇଥିଲା। ଆମ ହୋଲି ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ କରିବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ।